ଆରେ, ଶୁଭ୍ରା ଫୋନ କରିଛି। ହ୍ୟାଲୋ ଦିଦି, ମାର ଦେହ ବହୁତ ଖରାପ ଅଛି, ତତେ ସେ ଖୋଜୁଛି, ତୁ ଜଲ୍ଦି ଆସେ। ହଉ, ତାହେଲେ ମୁଁ ଏବେ ବାହାରିକି ଯାଉଛି। କୁଆଡେ ଯାଉଛୁ ବୋହୂ? ମୋ ମାର ଦେହ ବହୁତ ଖରାପ ଅଛି, ମୁଁ ତାକୁ ଦେଖା କରିବାକୁ ଯାଉଛି। ଏଇଟା ତୋର ଡେଲି ଡେଲି ଡ୍ରାମା ହେଇଗଲାଣି। କେତେବେଳେ କହୁଛୁ ବାପା ଦେହ ଖରାପ ଅଛି, କେତେବେଳେ କହୁଛୁ ମା ଦେହ ଖରାପ ହେଇଯାଇଛି, କେତେବେଳେ କହୁଛୁ ଭାଇ ଦେହ ଖରାପ ହେଇଛି। ତମ ଘରେ ସମସ୍ତଙ୍କ ଦେହ ଖରାପ ହେଇଯାଉଛି। ବୋଉ, ତମେ ଏସବୁ କଣ କହୁଛ? ମୋ ମାର ଦେହ ସତରେ ଖରାପ ଅଛି। ଏଇଟା ତୋର ଡେଲି ଡେଲି ଡ୍ରାମା ହେଇଗଲାଣି। ଯେମିତି ତୁ ଡ୍ରାମା କରୁଛୁ, ସେମିତି ତୋ ମା ବି ଡ୍ରାମା କରୁଥିବ। ଡ୍ରାମା ହିଁ ଭାବ ପଛେ, କିନ୍ତୁ ମତେ ଯିବାକୁ ଦିଅ ପ୍ଲିଜ। ମୋ ମା ଜାଗାରେ ଯଦି ତମେ ହେଇଥାନ୍ତ, ତାହେଲେ କଣ କରିଥାନ୍ତ? ଯଦି ଗୋଟେ ପାଦ ଆଗକୁ ବଢେଇଛୁ, ତାହେଲେ ଏ ଘରକୁ ଆସିବା ଭୁଲିଯିବୁ। ଯୋଉ ମା 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ସହିକି ପେଟ କାଟି ଜନ୍ମ କରିଛି, ମୁଁ ତାକୁ କେମିତି ଭୁଲି ପାରିବି? ତୁ ଠିକ କହିଛୁ ବୋହୂ, ଯାହା ବି ହେଲେ ସେ ମୋର ସମୁଦୁଣୀ ନା। ଚାଲ, ମୁଁ ତୋ ସାଥିରେ ଯିବି। କଣ ମା ଠାରୁ ବଡ ଆଉ କିଛି ଅଛି? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।